ଗୋଟେ ପାଚେରୀ ଥିଲା, ଭାଗିଗଲା। ସେ ଭାଗିକି ସେ ପୁଣି ପାଣି ଆସିକି ଘର ଦ୍ୱାର ସବୁ ଭାସିଗଲା, ସାମାନ ପତ୍ର ବି ଭାସିକି ପଳେଇଲା କେତେ। ଆଉ ଖଟ ଫଟ, ମୋର ପଲଙ୍କ ସଫାସୁତୁରା ସବୁ। ମୁଁ ରଙ୍ଗ କାମ କରୁଛି ଆଜ୍ଞା, ମୁଁ ଗରିବ ପିଲା, ଆଉ ମୋର କ'ଣ ଅଛି, ସବୁ ଭାସି ପଳେଇଲା ଆଉ।
ପୁଅଟାକୁ ଏ ପାଣି ଭିତରେ ରଖିପାରିବୁ କି? ସାମାନ ପତ୍ର ଯାହା ଭାସୁଛି ଭାସୁ, ଆମ ଜୀବନ ବଞ୍ଚଉ ତ।
ହଁ।
ଜୀବନ ବିକଳରେ ଧାଇଁଛୁ ଉପରକୁ।
କେଇ ଘଣ୍ଟାର ବର୍ଷା ଆଉ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଆମେ ଯେଉଁ ସ୍ଥାନରେ ଅଛୁ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଭିଭିଆଇପି ଏରିଆ, ଅର୍ଥାତ୍ ନ୍ୟୁ ଫରେଷ୍ଟ ପାର୍କ କଲୋନୀ। ନିହାତି ଭାବରେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବୁ ଯେ ଘର ଭିତରେ କିଭଳି ଭାବରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଭାଇକି କହିବି ଭିତରକୁ ଯିବେ ଏବଂ ଆମେ ଭିତରର ଦୃଶ୍ୟ ଦେଖିବାକୁ ଚାହିଁବୁ ଯେ ପ୍ରକୃତରେ ଘର ଭିତରେ କିଭଳି ଭାବରେ ଅସରାଏ ବର୍ଷାରେ ପୁରା ଜଳମଗ୍ନ ହୋଇପଡ଼ିଛି ଘରଟି। କାହିଁକି ନା ଯେତେବେଳେ ବର୍ଷା ହେଇଥିଲା, ସେତେବେଳେ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଦେଖିବାକୁ ପାଇଥିଲେ ଏବଂ ଯେତେବେଳେ ଘର ଭିତରେ ଲୋକ ଥିଲେ, ସେମାନେ ଚାହିଁ ଚାହୁଁ କିଛି କ୍ଷଣି ଭିତରେ ଘର ଭିତରେ, ସମ୍ପୂର୍ଣ୍ଣ ଘର ଭିତରେ ପାଣି ପ୍ରବେଶ କରିଥିଲା। ଆପଣ ଦେଖୁଛନ୍ତି, ଘରର ସମସ୍ତ ଆସବାବ ପତ୍ର ଭାସୁଛି, ଘରର ଜିନିଷପତ୍ର ଯେଉଁ ରହିଛି, ରୋଷେଇ ଘରର ସାମଗ୍ରୀ ରହିଛି, ସବୁ କିଛି ଭାସୁଛି। ଆମେ ଭିତରକୁ ମଧ୍ୟ ଯିବା, ସମ୍ପୂର୍ଣ୍ଣ ଚିତ୍ର ଦେଖାଇବା। ଇଏ ହେଉଛି ଘରର ଚିତ୍ର। ଆପଣ ଦେଖନ୍ତୁ ଯେ ଲୁଗାପଟାଠୁ ଆରମ୍ଭ କରି ବାଲ୍ଟି ପର୍ଯ୍ୟନ୍ତ, ଚପଲ ପର୍ଯ୍ୟନ୍ତ ସବୁ କିଛି ଭାସୁଛି। ଭାଇ ଭିତରକୁ ଆସିକି ଦେଖେଇବେ ନିହାତି ଭାବରେ ଦୃଶ୍ୟ ଯେ ରାଜଧାନୀ ଭୁବନେଶ୍ୱରରେ ଇଏ କି ବ୍ୟବସ୍ଥା ହେଇଛି। କାହିଁକି ଏଠି ଘର ଭିତରେ ଡଙ୍ଗା ପଡ଼ିଲା ଭଳିଆ ସଦୃଶ ହେଇଛି। ଯେତେବେଳେ ବର୍ଷା ହେଇଥିଲା, ସେତେବେଳେ ସ୍ଥାନୀୟ ଲୋକମାନେ ଏବଂ ଯେଉଁ ଘର ଲୋକମାନେ ରହିଥିଲେ, ସେମାନେ ଘର ଭିତରେ ହିଁ ବସିଥିଲେ। କିନ୍ତୁ ଯେତେବେଳେ ବର୍ଷା ବଢ଼ି ବଢ଼ି ଚାଲିଲା, ସେତେବେଳେ ଘର ଭିତରେ ପାଣି ପ୍ରବେଶ କଲା ଏବଂ ଆଣ୍ଠୁଏ ଆଣ୍ଠୁଏ ପାଣି। ଇଏ ହେଉଛି ତାଙ୍କର ବାରଣ୍ଡାର ଦୃଶ୍ୟ ଦେଖୁଥିଲେ। ଆମେ ଘର ଭିତରର ଦୃଶ୍ୟ ମଧ୍ୟ ଦେଖେଇବୁ ଏବଂ ଯେଉଁ ମହିଳାମାନେ ରହିଛନ୍ତି, ସେମାନେ ମଧ୍ୟ ପାଣି ନିଷ୍କାସନ ପାଇଁ ବାଲ୍ଟିର ବ୍ୟବହାର କରୁଛନ୍ତି। ବାଲ୍ଟି ସାହାଯ୍ୟରେ ପାଣି ନିଷ୍କାସନ ମଧ୍ୟ କରୁଛନ୍ତି, କାହିଁକି ନା ଘର ଭିତରେ ରହିବାଟା ଅସମ୍ଭବ। ତାଙ୍କର ଯେଉଁ ପରିବାର ବର୍ଗ ରହିଛନ୍ତି, ପାଣି କେମିତି ଶୁଖାଇବେ? କାହିଁକି ନା ଯେହେତୁ ବର୍ଷାର ପ୍ରକୋପ ବର୍ତ୍ତମାନ ବଢ଼ି ବଢ଼ି ଚାଲୁଛି, ବର୍ଷା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ତେଣୁକରି କିଭଳି ଭାବରେ ପାଣି ନିଷ୍କାସନ ହେବ, ସେଇଟା ଗୋଟେ ବଡ଼ ସମସ୍ୟା ରହିଛି। ସେଥିପାଇଁ ଲୋକମାନେ ବର୍ତ୍ତମାନ ଜଳ ପାଣି ବର୍ତ୍ତମାନ ବୋହିବାରେ ଲାଗିଛନ୍ତି। ଏଠୁ ପାଣି ଶୁଖାଉଛନ୍ତି, ପାଣି ମଧ୍ୟ ବାହାରକୁ ବାଲ୍ଟି ସାହାଯ୍ୟରେ ଏବଂ ଯେଉଁ ହାଣ୍ଡି ସାହାଯ୍ୟରେ ପାଣି ବୁହାଯାଉଛି। ଆଜ୍ଞା, କେତେବେଳର ଘଟଣା ଇଏ? କେମିତି ପାଣି, ମାନେ କେତେ ପାଣି ହେଇଯାଇଛି ଘର ଭିତରେ?
ଏଇ 6:30, 5ଟା ଭିତରେ ଆସିଲା ଏମିତି ବର୍ଷା। ଆସିକି ସେ ଗୋଟେ ପାଚେରୀ ଥିଲା, ଭାଗିଗଲା। ସେ ଭାଗିକି ସେ ପୁଣି ପାଣି ଆସିକି ଘର ଦ୍ୱାର ସବୁ ଭାସିଗଲା, ସାମାନ ପତ୍ର ବି ଭାସିକି ପଳେଇଲା କେତେ। ଆଉ ଖଟ ଫଟ, ମୋର ପଲଙ୍କ ସଫାସୁତୁରା ସବୁ। ମୁଁ ରଙ୍ଗ କାମ କରୁଛି ଆଜ୍ଞା, ମୁଁ ଗରିବ ପିଲା, ଆଉ ମୋର କ'ଣ ଅଛି, ସବୁ ଭାସି ପଳେଇଲା ଆଉ।
କେତେବେଳର ଘଟଣା ଇଏ?
ଏଇ 6ଟା, 7:30 ଭିତରେ ଆଉ।
ଆପଣ ଜାଣିନଥିଲେ ଏମିତି?
ନାଇଁ, ଆମେ ଜାଣିନଥିଲୁ। ସେ ସମୟ ମାଡ଼ି ଆସିଲା, ସେ ପାଣି ପାଚେରୀ ଭାଗିଗଲି ଆଉ।
ଆଜ୍ଞା, ଯେ କେତେ ପାଣି ଘର ଭିତରେ ଏଇନା ଅଛି?
ଏବେ ବର୍ତ୍ତମାନ ଅଣ୍ଟେ ପାଣି ଥିଲା, ପୁଣି ଏବେ ଆଉ ଆଣ୍ଠିଏ ପାଣି ଆହୁରି ଅଛି ଘର ଭିତରେ।
ଆଉ ମଟର ଫଟର କୋଉଠି ମିଳୁନି? ମଟର ପମ୍ପିଂ ମିଳୁନି?
ନାଇଁ, ମଟର ଫଟର କିଛି କମ୍ପ୍ଲେନ୍ ମିଳୁନି। ଆଉ ପାଣି ଭୁଆଁ କରୁଛୁ, ଆଉ କ'ଣ କରୁ? ଭଇଲେ ଆମେ ଖା ପିଅ କରୁ, କ'ଣ ବସା ଉଠା କରୁ ଟିକେ ସାର୍ ଆଉ।
ମ୍ୟାଡ଼ାମ, ଆଗରୁ କେବେ ଏମିତି ଜଳବନ୍ଦୀ ଦେଖିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍?
ନା, ହେଇଛି ଆଗରୁ। ଏଇ ଏରିଆରେ ହିଁ ବହୁତ ଥର ହେଇଛି, ଆଉ ଏବେ ବହୁତ ଆଗକୁ ହେଇକି ଚାଲିବ, ଇଏ ଆଉ ରହିବାର ନାହିଁ।
କାହିଁକି ଆଜ୍ଞା, କଥା ହଉଛି ବିଏମସି ତ କହୁଛି ଯେ ଡ୍ରେନେଜ ସମସ୍ୟା ସମାଧାନ ହବ, ଡ୍ରେନ୍ ଦେଇ ପାଣି ଯିବ, ବର୍ଷା ପାଣି, କିନ୍ତୁ ଘର ଭିତରେ କାହିଁକି ପ୍ରବେଶ କରୁଛି? କଣ ଡ୍ରେନେଜ ସମସ୍ୟା ସମାଧାନ ହଉନି?
କାହିଁ ହଉନଥିବ, ସେଇଟା ସେମାନେ ହିଁ ଜାଣିବେ।
ଡ୍ରେନ୍ ତ ଆସିକିରି
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କର ପ୍ରତିକ୍ରିୟା ଟିକେ ନେବା ଟିକେ।
ଡ୍ରେନ୍ ତ ଆସିକିରି ମାନେ ଆସିଲେ, ସଫା କଲେ, ମ୍ୟୁନିସିପାଲିଟି ବାଲା ଆସିକିରି ଭାଙ୍ଗିଦେଲେ ପାଚିଟା ପୁରା। ଆମେ କହିଲୁ ଯେ ସେମାନେ ଆସିଲେ, ସଫା କଲେ, ତାପରେ ସେଥିରୁ ପାଚିଟା ଭୁଷୁଡ଼ି ପଡ଼ିଲା ବର୍ଷା ବେଳେ। ଫାଷ୍ଟ ଆଗ ଟାଇମରେ ବର୍ଷା ହେଲା ଯୋଉ ଭୁଷୁଡ଼ି ପଡ଼ିଲା। ତାପରେ ତ ଅଛି, ଆମେ ପାଣି ସିନା ଖାଲି ହେଲେ ଆମେ ସିନା ଇଏ କରିବୁ, ପାଚେରୀ କରିବୁ। କେମିତି କରିବୁ? ଏଇନେ ତ ବର୍ଷା ହେଇକିରି ପୁରା ଭରି ହେଇଯାଇଛି ସବୁ, ଆମେ କେମିତି ଚଳିବୁ ଏ ଘରେ କୁହନ୍ତୁ?
ଅସମ୍ଭବ ପୁରା।
ଅସମ୍ଭବ।
ନିହାତି ଭାବରେ କହିବା କଥା ହେଉଛି, ଯେତେବେଳେ ସଫେଇ କାର୍ଯ୍ୟ କରାଗଲା, ସେତେବେଳେ ବିଏମସିର ଟିମ୍ ଯେତେବେଳେ ଡ୍ରେନ୍ ସଫା କରୁଥିଲେ, ସେତେବେଳେ ପାଚେରୀ ଭୁଷୁଡ଼ି ଯାଇଥିଲା। କିନ୍ତୁ ପାଚେରୀ ମରାମତି କଲା ନାହିଁ, କରାଗଲା ନାହିଁ, ଯାହାଫଳରେ ଘର ଭିତରେ ବର୍ତ୍ତମାନ ଆଣ୍ଠୁ ଆଣ୍ଠୁ ପାଣି। ଆପଣ ଦେଖୁଛନ୍ତି, ଜୀବଜନ୍ତୁ ମଧ୍ୟ ଆସିବାର ସମ୍ଭାବନା ରହିଛି। ଆପଣ ଦେଖୁଛନ୍ତି, ଘରର ଯେଉଁ ସୋଫା ସେଟ୍, ସୋଫା ଜିନିଷ ରହିଛି, ଘରର ଯେଉଁ ପେଟି ପେଟି ଜିନିଷ, ଯେଉଁ ତାଙ୍କର ଯେଉଁ ସାମଗ୍ରୀ ଥିଲା, ଇଏ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏବଂ ସେଠି ଏଠି ମଧ୍ୟ ଯେଉଁ ତାଙ୍କର ଯେଉଁ ପ୍ଲାଷ୍ଟିକ ଜିନିଷ ରହିଛି, ଦୋକାନ ଜିନିଷ ମଧ୍ୟ ରହିଛି, ସମ୍ପୂର୍ଣ୍ଣ ଭାବରେ ଏସବୁ ନଷ୍ଟ ହୋଇଯାଇଛି। ଏବଂ ଘରର ଚିତ୍ର ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବୁ ନିହାତି ଭାବରେ, କିଭଳି ଭାବରେ ବର୍ଷାରେ ସମ୍ପୂର୍ଣ୍ଣ ଭୁବନେଶ୍ୱର ବର୍ତ୍ତମାନ ଜଳବନ୍ଦୀ ଏବଂ ଘର ଗୁଡ଼ିକ ଦେଖନ୍ତୁ ଆପଣ, ଘର ଗୁଡ଼ିକର ଯେ ସେମାନେ ଭୟରେ ଏଇ ଯେଉଁ ଖଟଟି ରହିଛି, ଖଟକୁର ଯେଉଁ ଗଦି ରହିଛି, ସେ ଗଦିକୁ ମଧ୍ୟ ଉପରେ ଥୁଆ ହେଇଯାଇଛି। ଘରର ଜିନିଷପତ୍ର, ଆସବାବପତ୍ର ଏବଂ ଲୁଗାପଟା ସବୁ ଉପରେ ଥୁଆ ହେଇଛି। କାହିଁକି ଘରେ ଅଣ୍ଟାଏ ଉଚ୍ଚର ପାଣି ଥିଲା ଏବଂ ଧୀରେ ଧୀରେ ଜଳସ୍ତର କମୁଛି ଏବଂ ଲୋକମାନେ ଯେଉଁ ଘରର ଯିଏ ରହିଛନ୍ତି ସେମାନେ ମଧ୍ୟ ପାଣି ନିଷ୍କାସନ କରିବା ପାଇଁ ଲାଗି ପଡ଼ିଛନ୍ତି। ଏଠି ମଧ୍ୟ ଗ୍ୟାସ୍ ସିଲିଣ୍ଡର ଭାସୁଛି। ଏଠି ମଧ୍ୟ ପୁରା ସମ୍ପୂର୍ଣ୍ଣ ଘରଟି ବର୍ତ୍ତମାନ ଜଳବନ୍ଦୀ ହେଇକି ଅଛି ଏବଂ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଏଠି ଭାସୁଛି। ଆପଣ ଦେଖୁଛନ୍ତି, ଘରର ଯେଉଁ ରୋଷେଇ ସାମଗ୍ରୀ ରହିଛି ସେଗୁଡ଼ିକ ମଧ୍ୟ ଭାସୁଛି ଏବଂ ସମ୍ପୂର୍ଣ୍ଣ ଏରିଆ ଆମେ କହିପାରିବା ଗୋଟେ ଜଳମଗ୍ନ ହୋଇପଡ଼ିଛି। ଆଜ୍ଞା, ଆପଣଙ୍କର କିଏ ଛୋଟ ପିଲା ଥିଲେ ସବୁ?
ହଁ, ଅଛନ୍ତି ଆଜ୍ଞା।
ଛୋଟିଆ ଛୁଆ।
3 ମାସର ଛୁଆ ଉପରକୁ ଧରିକିରି ଯାଇକିରି ତା ବୋଉ ଧରିକିରି ବଇଛି।
କେତେ ମାସର?
3 ମାସର ଛୁଆ।
ଛୁଆ ବର୍ତ୍ତମାନ ଘରେ ଥିଲା, ଏଇ ଘରେ?
ହଁ, ଏ ଘରେ ଏକା ଥିଲୁ।
ହଁ ହଁ
ଅଛନ୍ତି ଏବେ ବି।
ଏବେ ହେଲେ ଅଛନ୍ତି, ଉପରେ ଯାଇକିରି ସିଢି ପାଖରେ ବଇଛନ୍ତି।
ଅଚାନକ ପାଣି ଆସିଲା?
ହଁ, ହଠାତ୍ ପାଣି ଆସିକିରି ଭୁକିନା ପଶିଗଲା। ଆଉ ଆମେ ସାମାନ ପତ୍ର ସବୁ କୁଆଡେ ବାହାର କରୁ, କୁଆଡେ କାଢୁ?
ଛୁଆକୁ ନେଇକି ଯାଇପାରିଲେନି?
ହଁ।
ଛୁଆକୁ
ହେଲେ ତିନ୍ତି ବୁଡ଼ିକି ଧରିକିରି ଧାଇଁ ଗଲୁ ଉପରକୁ। ଆଉ ଛୁଆଟାକୁ ଏ ପାଣି ଭିତରେ ରଖିପାରିବୁ କି? ସାମାନ ପତ୍ର ଯାହା ଭାସୁଛି ଭାସୁ, ଆମ ଜୀବନ ବଞ୍ଚଉ ତ।
ହଁ ହଁ ହଁ
ଜୀବନ ବିକଳରେ ଧାଇଁଛୁ ଉପରକୁ।
ଛୋଟ ଛୋଟ ପିଲାଟି ଏବେ ଉପରେ ଅଛି?
ହଁ, ଉପରେ ଅଛି।
ନିହାତି ଭାବରେ ଯାହା ଘର ଲୋକଙ୍କର କହିବା କଥା ହେଉଛି ଯେ ଅଚାନକ ଭାବରେ ଯେତେବେଳେ ପାଣି ମାଡ଼ି ଆସିଲା, ସେତେବେଳେ ସମସ୍ତେ ଭୟଭୀତ ହେଇଗଲେ। 3 ମାସର ଶିଶୁ ମଧ୍ୟ ଆ ଭିତରେ ଥିଲେ, ତାଙ୍କୁ ତୁରନ୍ତ ତାଙ୍କୁ ଉପରକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ପ୍ରଶାସନ, ବିଏମସିର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଯେଉଁ କଥା ପୂର୍ବରୁ କୁହାଯାଉଥିଲା ଯେ ଡ୍ରେନେଜ ସମସ୍ୟାର ସମାଧାନ ହେବ ଏବଂ ବର୍ଷା ଜଳ ସଠିକ ଭାବରେ ନିଷ୍କାସନ ହୋଇପାରିବ, କିନ୍ତୁ କୋଉଠି ନା କୋଉଠି ଇଏ ଯେଉଁ ବର୍ଷା ଇଏ ପ୍ରମାଣ କରିଛି ପ୍ରକୃତରେ ବିଏମସିର ଅପାରଗତା। କାହିଁକି ବିଏମସିର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ନିହାତି ଭାବରେ ଏ ଦିଗରେ ବର୍ତ୍ତମାନ ପ୍ରଶାସନ ଏବଂ ବିଏମସି ନିହାତି ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଘଟଣାର କିଭଳି ଭାବରେ ସମସ୍ୟାର ସମାଧାନ ହୋଇପାରିବ ସେ ଦିଗରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।